ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 18 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କଟକରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଯାଜପୁରରୁ 2, ସୁନ୍ଦରଗଡ଼ରୁ 2, ନବରଙ୍ଗପୁର, ପୁରୀ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚିଛି। ତେବେ ରାଜ୍ୟରେ 18 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ଡବଲ ଡିଜିଟ୍ରୁ କମୁନି ମୃତ୍ୟୁ ସଂଖ୍ୟା। କଟକରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଯାଜପୁରରୁ 2, ସୁନ୍ଦରଗଡ଼ରୁ 2, ନବରଙ୍ଗପୁର, ପୁରୀ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ଯାଇଛି ଜୀବନ। ଆଉ ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚିଛି। ସେପଟେ ରାଜ୍ୟରେ କ୍ରମାଗତ ଭାବରେ କମି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ ଆଜି ଆଉ 2423 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1417 ଏବଂ ଲୋକାଲ କେସ୍ ହେଉଛି 1006। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 229, କଟକରୁ 118, ବରଗଡ଼ରୁ 99, ଜଗତସିଂହପୁରରୁ 84 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 97, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 57, କେନ୍ଦ୍ରାପଡ଼ାରୁ 73, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 195 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,54,662ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 2,27,615 ଜଣ। ଏବେ ବି 25,964 ଜଣ ଚିକିତ୍ସିତ ହୋଇଛନ୍ତି। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କମୁଛି ସଂକ୍ରମଣ ହାର। ଦିନକରେ 66,732 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ କରୋନା ନେଇଛି 816 ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,09,150କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 71 ଲକ୍ଷ ଟପିଛି। ସେମାନଙ୍କ ମଧ୍ୟରୁ 61,49,536 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ 8,61,853 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳର ସ୍ଥିତି ସୁଧୁରୁଥିଲେ ମଧ୍ୟ ଚିନ୍ତାଜନକ ରହିଛି। ତିର୍ତ୍ତୋଲ ଉପନିର୍ବାଚନରେ ମାହୋଲ ସରଗରମ ରହିଛି ଏବଂ ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି ସେତେ ସରଗରମ ହେଉଛି ରାଜନୀତି। ଆଜି ତିର୍ତ୍ତୋଲ ଆସନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସକୁ ଯାଇ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିଛନ୍ତି। 20 ବର୍ଷ ହେବ ତିର୍ତ୍ତୋଲ ରାଜନୀତି ସହ ଜଡ଼ିତ ରାଜକିଶୋର ପ୍ରଥମେ କଂଗ୍ରେସରୁ ଜିଲ୍ଲା ପରିଷଦ ସଭ୍ୟ ହୋଇଥିଲେ। 2009 ଏବଂ 2014ରେ କଂଗ୍ରେସ ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ି ବିଜେଡି ଠାରୁ ପରାସ୍ତ ହୋଇଥିଲେ ରାଜକିଶୋର। ତେବେ ଗତ ସପ୍ତାହରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ରାଜକିଶୋର।
ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ। ଗଣତନ୍ତ୍ରରେ ତ ପାର୍ଟି ଜଣକୁ ଟିକେଟ୍ ଦେବ ନା, ତେଣୁ ଅନ୍ୟମାନଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମ୍ୟାନେଜ୍ କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ପୁରା ପୁରା ଆମେ ପୂରଣ କରିବୁ। ଯାହା ଗଭର୍ଣ୍ଣମେଣ୍ଟ ଆଉ କୌଣସି ଭାୟୋଲେଟ୍ କରିବୁ ନାହିଁ। ଡିଜିଟାଲ ପ୍ରକାର ପ୍ରଚାର ସରକାର ଯଦି ଯେମିତି ସୋର୍ସେସ୍ ତିଆରି କରିବେ, ଆମେ ସେ ସୋର୍ସେସ୍ରେ ଆଗେଇବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ପଟେ ବାଲେଶ୍ୱରରେ ପ୍ରଚାର ବର୍ତ୍ତମାନ ଜୋରସୋରରେ ଚାଲିଥିବା ବେଳେ ଏପଟେ ତିର୍ତ୍ତୋଲରେ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି ରାଜକିଶୋର। ବିଶେଷ କରିକି କରୋନା ସେଫ୍ ଉପନିର୍ବାଚନ ପାଇଁ ଯୋଉ ବିଜ୍ଞପ୍ତି କରାଯାଇଥିଲା, ଯୋଉ ଗାଇଡଲାଇନ୍ସ କରାଯାଇଥିଲା, କେମିତି ଦେଖୁଛନ୍ତି ଏ ଗାଇଡଲାଇନ୍ସକୁ ଏବଂ ପ୍ରାର୍ଥୀପତ୍ର ଦାଖଲ ସମୟରେ କିଏ କିଏ ତାଙ୍କ ସହିତ ଉପସ୍ଥିତ ଥିଲେ, କଣ ବର୍ତ୍ତମାନ ସବିଶେଷ ସୂଚନା ଆସୁଛି ବାବଦରେ?
ହଁ ମାନେ ଦେଖନ୍ତୁ କି ନିଶ୍ଚିତ ଭାବେ ଏଇଟା ଏ ଯୋଉ ଉପନିର୍ବାଚନ ରହିଛି, ବର୍ତ୍ତମାନ ଏଇଟା ଗୋଟେ କରୋନା ସେଫ୍ ଇଲେକ୍ସନ ବୋଲି ଡିକ୍ଲେୟାର କରାଯାଉଛି, କାରଣ କୋଭିଡ ସମୟରେ ଯୋଉଭଳି ଭାବେ ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ ଏବଂ ଦଳୀୟ କର୍ମୀ ନେତା ସମସ୍ତଙ୍କ ପାଇଁ ଗୋଟେ ସେ କରୋନା କଟକଣାକୁ କେମିତି ମାନିବେ, ସମସ୍ତେ ସେଇ ଗାଇଡଲାଇନ ଭିତରେ ରହିବେ ଏବଂ ନିର୍ବାଚନର ନାମାଙ୍କନ ପତ୍ର ଦାଖଲରୁ ଆରମ୍ଭ କରି ଭୋଟ ପର୍ଯ୍ୟନ୍ତ, ମତଦାନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ କଟକଣା ଭିତରେ ରଖିବା ପାଇଁ ବର୍ତ୍ତମାନ ତାଙ୍କ ଯାହା ଗାଇଡଲାଇନ ଜାରି କରାଯାଇଛି। ଆଜି ଯଦି ଦେଖିବା, ବିଜେପି ପକ୍ଷରୁ ଯିଏ ଗତକାଲି ତାଙ୍କର ଯୋଉ ପ୍ରାର୍ଥୀ ଘୋଷଣା ହେଇଥିଲା ରାଜକିଶୋର ବେହେରା, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦିଓ ସେ ତାଙ୍କର 8-10 ଜଣ ହାତ ସମର୍ଥକଙ୍କ ସହିତ ସେ ତାଙ୍କର ଦଳୀୟ କାର୍ଯ୍ୟାଳୟରୁ ଆସିଥିଲେ, କିନ୍ତୁ ଯୋଉ ରହିଛି ଯାହା ନିୟମ ରହିଛି, ଯୋଉ 100 ମିଟର ଦୂରରୁ ସେ ତାଙ୍କର 100 ମିଟର ବ୍ୟବଧାନ ପରେ ସେ ମାତ୍ର ତାଙ୍କର ଦୁଇ ଯୋଉ ସମର୍ଥକଙ୍କ ସହିତ ସେ ନିଜେ ପ୍ରାର୍ଥୀ 3 ଜଣ ସେ ଭିତରକୁ ଯାଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କୁ ସେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଦେଇଥିଲେ। ଏବଂ ଯଦି ତାଙ୍କୁ କୁହାଯାଏ, ଯଦି ନିର୍ବାଚନ ପ୍ରଚାର କଥା ଯଦି କୁହାଯାଏ, ତାହେଲେ ଆଜିଠାରୁ ହିଁ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ବିଜେପିର ଆରମ୍ଭ ହେଲା ଏବଂ ସେ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକରେ ବିଭିନ୍ନ ଯୋଉ ଜାଗା ରହିଛି, ଯୋଉ ଠାକୁରଙ୍କ ପାଖକୁ ଯିବା, ମନ୍ଦିର ଯିବା ଏବଂ ଦଳୀୟ କର୍ମୀ ନେତାମାନଙ୍କୁ ଭେଟିବା ବର୍ତ୍ତମାନ କାର୍ଯ୍ୟକ୍ରମ ତାଙ୍କର ରହିଛି। ଏବଂ ତା ସହିତ କରୋନା କଟକଣା ଯୋଉ ପ୍ରଚାର ରହିଛି, ଯୋଉ ଅଳ୍ପ ସଂଖ୍ୟକ କର୍ମୀଙ୍କୁ ନେଇକି ସେମାନେ ଯୋଉ ପ୍ରଚାର କରିବେ ଏବଂ ଅଳ୍ପ ସଂଖ୍ୟକ ଯୋଉ ଦୁଇଟି ଗାଡି ବ୍ୟବହାର କରିବେ, ଯାହା ରହିଛି ସେ ସରକାରଙ୍କ ଗାଇଡଲାଇନ ଅନୁସାରେ ମାନିବେ ଏବଂ ସେଇ ଅନୁସାରେ ନିର୍ବାଚନ ପ୍ରଚାରକୁ ଯିବେ। ଏବଂ ଦଳ ଯେହେତୁ ଗୋଟେ ଗତ ବର୍ଷ ନିର୍ବାଚନରେ ଦ୍ୱିତୀୟ ପୋଜିସନରେ ଥିଲା, ତେଣୁ ଚଳିତ ବର୍ଷ ଯୋଉ ରହିଛି ସରକାରଙ୍କର ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ଆଭିମୁଖ୍ୟ ତଥା ଜନହିତର କାର୍ଯ୍ୟ ରହିଛି, ତାକୁ ନେଇକି ସେ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ସେ ଆଶାବାଦୀ ଅଛନ୍ତି ଏବଂ ପ୍ରକାଶ କରୁଛନ୍ତି।
ତେବେ ପିନାକୀ, ଯଦିଓ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ପ୍ରଚାର କରାଯିବ ଏବଂ ଡିଜିଟାଲ ପ୍ରଚାର ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, ସୋସିଆଲ ମିଡିଆକୁ ବର୍ତ୍ତମାନ ଫୋକସ୍ କରାଯାଉଛି, ତ ତାକୁ ଦୃଷ୍ଟି ଆଗରେ ରଖିକି କେତେ ଚ୍ୟାଲେଞ୍ଜିଂ ହେବ? ଯଦିଓ ସଭା ସମିତି କରିପାରିବେନି, ବୈଠକ କରିପାରିବେନି ଏବଂ କିଛିଟା କଟକଣା ରହିଛି, ସେଇ କଟକଣାକୁ ପାଳନ କରିବାକୁ ପଡ଼ିବ, ଲୋକମାନଙ୍କର ଆସ୍ଥାଭାଜନ କ୍ଷେତ୍ରରେ କେତେ ଚ୍ୟାଲେଞ୍ଜିଂ ହେବ ଏଇ ପ୍ରଚାର?
ହଁ, ଦେଖନ୍ତୁ, ସେ ନିଶ୍ଚିତ ସେଇ ପ୍ରଶ୍ନ ତାଙ୍କୁ ଯେତେବେଳେ କରାଯାଇଥିଲା, ସେ କହିଛନ୍ତି ଯେହେତୁ ସରକାର ବର୍ତ୍ତମାନ ଯଦି ଭର୍ଚୁଆଲ ମିଟିଂ ତଥା ଯେଭଳି ଭାବେ ଡିଜିଟାଲ ପ୍ଲାଟଫର୍ମରେ ଯଦି ସରକାର ଯେଭଳି ଯୋଉ ସୁଯୋଗ ଦିଅନ୍ତି ଏବଂ ତାଙ୍କୁ ଯୋଉ ରୁହେ ତାଙ୍କର ଏଇ ଗାଇଡଲାଇନ ଅନୁସାରେ ଯାହା ତାଙ୍କର ପ୍ରଚାର କରିବା ପାଇଁ ଯଦି ତାଙ୍କୁ ସେଭଳି ସୁଯୋଗ ଦିଆଯାଏ ଏବଂ ତାଙ୍କୁ ନିର୍ଦ୍ଦେଶ ହୁଏ ଏବଂ ସରକାର ମଧ୍ୟ ସେଥିପାଇଁ ଯଦି ଗୋଟେ ନିର୍ବାଚନ କମିଶନ ପକ୍ଷରୁ ତାଙ୍କୁ ଯଦି ତାର ବ୍ୟବସ୍ଥା କରାଯାଏ, ତାହେଲେ ସେ ବିଧି ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ସେ ଭର୍ଚୁଆଲ ମିଟିଂ ତଥା ଭର୍ଚୁଆଲ ତାଙ୍କର ଯୋଉ ତାଙ୍କର ପ୍ରଚାରକୁ ବର୍ତ୍ତମାନ ସେ ମଧ୍ୟ ସେଇ ଅନୁସାରେ ତାଙ୍କ ଡିସିସନ ନେବେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତିର୍ତ୍ତୋଲରେ ମଧ୍ୟ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିବ। ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଏବଂ ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ କିଭଳି ଭାବରେ ଯୋଉ କୋଭିଡ ନିୟମ ରହିଥିଲା ବା ଯୋଉ ଗାଇଡଲାଇନ୍ସ ରହିଛି ତାକୁ କିଭଳି ଭାବରେ ପାଳନ କରାଯାଇଥିଲା ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ପିନାକୀ ସବିଶେଷ ସୂଚନା ପାଇଁ। ବାଲେଶ୍ୱରରେ ବିଜେପିର ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ ମାନସ ଦତ୍ତ। ବାପାଙ୍କର ଫଟୋ ଧରି କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ଗତକାଲି ବିଜେପିର ଟିକେଟ୍ ଘୋଷଣା ପରେ ଆଜିଠାରୁ ମାନସ ଦତ୍ତ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ସେ। ତେବେ ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ମାନସ ନିଜ ସ୍ୱର୍ଗତ ବିଧାୟକ ବାପା ମଦନ ମୋହନଙ୍କର ଫଟୋ ହାତରେ ଧରି ପ୍ରଚାର ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ସେପଟେ ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପି ନିଜର ଚୂଡ଼ାନ୍ତ ପ୍ରସ୍ତୁତି କରିଛି। ବରିଷ୍ଠ ନେତା ରଘୁନାଥ ମହାନ୍ତି ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ ହୋଇଛନ୍ତି। 13 ଜଣିଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ରଘୁନାଥଙ୍କୁ ଦାୟିତ୍ୱ ଦିଆଯାଇଛି।
ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, କିନ୍ତୁ ମନରେ ଅଛି କି ବାପା ଆଜି ବି ଥାନ୍ତେ ଭଲ ଲାଗନ୍ତା। ତାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ମୁଁ ନୁହେଁ, ଆମ ଦଳ ପୁରା ବାଲେଶ୍ୱରବାସୀ ଏକ ହେବେ, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
କରୋନା କଟକଣା ମଧ୍ୟରେ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ପୁରାପୁରି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଆମର ଛୋଟ ଛୋଟ ଗ୍ରୁପରେ ଲୋକମାନେ ଲୋକଙ୍କୁ ଭେଟିବେ ଏବଂ ଯେଉଁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଯେଉଁଥିରେ କି କୋଭିଡ ନିୟମକୁ ମାନିକି ମଧ୍ୟ ପ୍ରଚାର କରିହେବ, ସେସବୁରେ ଆମେ କରିବା।
ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଉଭୟ ଆସନରେ ବିଜେଡି ପତିଆରା ପାଇଁ ଲଢୁଛି, କିନ୍ତୁ ବିଜେପି ଲୋକଙ୍କର ସ୍ୱାର୍ଥ ପାଇଁ ଲଢୁଛି। ବିଭିନ୍ନ ଲୋକପ୍ରିୟ କେନ୍ଦ୍ରୀୟ ଯୋଜନାର ଲୋକଙ୍କ ପାଖରେ ପହଞ୍ଚୁ, ଆଉ ସେହି ଲକ୍ଷ୍ୟ ନେଇ ବିଜେପି ଉପନିର୍ବାଚନ ମଇଦାନକୁ ଓହ୍ଲାଇଛି। ଭୋଟରମାନେ ନିଶ୍ଚିତ ଭାବରେ ଉଭୟ ଆସନରେ ବିଜେପିକୁ ହିଁ ସମର୍ଥନ କରିବେ ବୋଲି କହିଛନ୍ତି ସମୀର ମହାନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଲଢ଼ୁଛି, ଲୋକଙ୍କର ଯେଉଁ କଷ୍ଟ କଷଣ, ଯେଉଁଭଳି ଭାବରେ ଲଗାତାର 7 ମାସ ଧରି ଲୋକମାନଙ୍କର ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି, ସେ ତାକୁ ତା ବିରୁଦ୍ଧରେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ଲଢ଼ୁଛି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ନିର୍ବାଚନ ମଇଦାନରେ ଲୋକଙ୍କର ଦୁଃଖ କଷ୍ଟ ପାଇଁ ଯେଉଁ ସଂଘର୍ଷ କରୁଛି, ଯେଉଁ ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ଲୋକେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ।
ନିର୍ବାଚନ ସମୟ ଯେତେ ପାଖଉଛି, ସେତେ ସରଗରମ ହେଉଛି ରାଜନୀତି। ଗତ କିଛି ଦିନ ହେବ ବିଜେପି ଛାଡ଼ିଥିବା ରମାକାନ୍ତ ଭୋଇ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ଆସି ବିଜେଡିରେ ରମାକାନ୍ତ ଯୋଗ ଦେଇଛନ୍ତି। ବିଜେପିରୁ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଛନ୍ତି ରମାକାନ୍ତ। ଗତ 2019 ନିର୍ବାଚନରେ ତିର୍ତ୍ତୋଲରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ରମାକାନ୍ତ ଭୋଇ। ବ୍ରେକ୍ ପରେ ସ୍ୱାଗତ। ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ମାମଲାରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ସିବିଆଇ ଗଣଦୁଷ୍କର୍ମର ଧାରାରେ ମାମଲା ରୁଜୁ କରିଛି। ଡେପୁଟି ଏସ୍ପି ସୀମା ପାହୁଜା ଏହି ସିବିଆଇ ଟିମ୍ର ନେତୃତ୍ୱ ନେଉଛନ୍ତି। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବର 29 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ ଏବଂ ତାଙ୍କର ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କର ବିନା ସହମତିରେ ଯୁବତୀଙ୍କର କରାଯାଇଥିଲା ଶବ ସତ୍କାର। ହାଥରସ ଗଣଦୁଷ୍କର୍ମ ମାମଲାରେ ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଶୁଣାଣି ହେବ। ଏହି ମାମଲାରେ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଅଦାଲତ। ଏନେଇକି ଉତ୍ତରପ୍ରଦେଶ ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ତଥ୍ୟ ମାଗିଛନ୍ତି। କିଛି ବରିଷ୍ଠ ଅଧିକାରୀ ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ପୀଡ଼ିତାଙ୍କର ପରିବାର ବି କୋର୍ଟରେ ଉପସ୍ଥିତ ରହିବେ। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀଙ୍କୁ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ କମିଶନରେଟ୍ ପୋଲିସର ସାମ୍ବାଦିକ ସମ୍ମିଳନୀ। ଚାଲ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ସ୍କ୍ୱାଡର ଗୋଟିଏ ଦଳ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଦଳର ନେତୃତ୍ୱ ଏସିପି ସଞ୍ଜୀବ ଶତପଥୀ କରୁଥିଲେ। ଏହାଛଡ଼ା ଏହି ଅପରାଧୀମାନଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଜିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଗିରଫ କରିଛୁ। ଅଭିଜିତ ସାହୁ ମୁଖ୍ୟ ଆସାମୀମାନଙ୍କୁ ତୁମୁଡ଼ି ବନ୍ଦରରେ ନେଇକି ଲୁଚେଇକି ରଖିଥିଲା। ଆଜିର 3 ଅଭିଯୁକ୍ତଙ୍କୁ ଗିରଫ ପରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ଗଲା 9 ତାରିଖ ଦିନ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ପଠାଇଥିଲୁ। ଯେଉଁମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ସେମାନେ ହେଲେ ବଳରାମ ବେହେରା, ଦିଲ୍ଲୀପ ବେହେରା, ସସ୍ମିତା ବେହେରା, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ। ପୂର୍ବରୁ ରାଜକିଶୋର ବେହେରା 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 9 ତାରିଖ ଦିନ ଗିରଫ 5 ଜଣଙ୍କ ମଧ୍ୟରୁ ଦିଲ୍ଲୀପ ବେହେରା ଆଉ ସସ୍ମିତା ବେହେରା ହେଲେ ରାଜକିଶୋରର ବାପା ଆଉ ମା, ଆଉ ବଳରାମ ବେହେରା ହେଲେ ତାର ଜେଜେବାପା। ଏହାଛଡ଼ା ଯେଉଁ ଅନ୍ୟ 2 ଜଣ ଗିରଫ ହେଇଥିଲେ ସେଦିନ, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ, ସେମାନଙ୍କୁ ଅପରାଧୀ ରାଜକିଶୋର ବେହେରାକୁ ସୁରକ୍ଷା ଦେବା ଯୋଗୁଁ ଗିରଫ କରାଯାଇଥିଲା। ଆଜିକୁ ମିଶାଇ ଗିରଫ ଓ ଆତ୍ମସମର୍ପଣ ମିଶାଇ 9ରେ ପହଞ୍ଚିଲା ଅଭିଯୁକ୍ତଙ୍କ ସଂଖ୍ୟା। କୋର୍ଟରେ ଆତ୍ମସମର୍ପଣ କରିଥିବା ରାଜକିଶୋର ବେହେରାଙ୍କୁ ପୋଲିସ ହେଫାଜତକୁ ନେଇ ଜେରା କରିବାକୁ ତଦନ୍ତକାରୀ ଅଫିସର ଆବେଦନ କରିଛନ୍ତି। ଆଜି ଆମେ ଆବେଦନ କରିଛୁ ଏବଂ ଆମେ ଆଶା କରୁଛୁ ଆଜି କୋର୍ଟରେ ତାର ନିର୍ଦ୍ଦେଶ ପ୍ରକାଶ ପାଇବ। ତେଣୁ ଆଜି ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି ତାର ଭିତରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠାଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ। ମୃତ ପ୍ରଭାକର ସାହୁ ଅଭିଯୁକ୍ତ ବଳରାମ ବେହେରାଙ୍କ ଦୋକାନରେ କାରିଗର ଭାବେ କାମ କରୁଥିଲେ। ପ୍ରଭାକର ସାହୁ ପରେ ବଳରାମ ବେହେରାଙ୍କ ମିଠା ଦୋକାନ ଛାଡ଼ି ନିଜେ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ଏଥିଯୋଗୁଁ ବଳରାମ ବେହେରାଙ୍କ ଦୋକାନ ଆଉ ଚାଲିଲା ନାହିଁ। ପୂର୍ବରୁ ରାଜା ଓ ତାର ସହଯୋଗୀମାନେ ପ୍ରଭାକର ସାହୁଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ସେଇଟା ଯେତେବେଳେ ପୋଲିସକୁ ରିପୋର୍ଟ କରାଯାଇଥିଲା, ପୋଲିସ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ହସ୍ତକ୍ଷେପ ଯୋଉ ପରେ ଇଏ ବଳରାମ ସାହୁ, ବଳରାମ ବେହେରାଙ୍କ ପରିବାର ତାକୁ 10,000 ଟଙ୍କା ଦେଇଥିଲେ ଏବଂ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। କିନ୍ତୁ ଏଥିରେ ସେମାନଙ୍କର ପୋଲିସର ହସ୍ତକ୍ଷେପ ସତ୍ତ୍ୱେ ତାଙ୍କର ବ୍ୟବସାୟିକ ଶତ୍ରୁତା ସରିନଥିଲା। ବଳରାମ ବେହେରାଙ୍କ ପରିବାର କ୍ଷତି ସହୁଥିଲେ, ତେଣୁ ସେମାନେ ପୁଣି ଥରେ ଯୋଜନାବଦ୍ଧ ଭାବରେ ପ୍ରଭାକର ସାହୁକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କର ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ। ପ୍ରଥମରୁ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲୁ। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ତଦନ୍ତ ହେଉଥିଲା ଓ ଶେଷରେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦେବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ ଓ ଆମେ ଆଶା କରୁଛୁ ଯେ ଅନ୍ୟ ସବୁ ପ୍ରକ୍ରିୟା ସରିଯିବ। ଯେଉଁ ପୁଲିସ ଅଫିସରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଘଟଣାଟିର ଅପରାଧୀମାନଙ୍କୁ ଠିକ୍ ସମୟରେ ଗିରଫ କରିପାରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଶା କରୁଛୁ ଯେ ଘଟଣାର ଟ୍ରାଏଲ୍ ବିଚାର ଠିକ୍ ସମୟରେ ଆରମ୍ଭ ହେବ ଓ ଦୋଷୀମାନଙ୍କୁ କଠିନ ଦଣ୍ଡ ମିଳିବ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। ଧନ୍ୟବାଦ।
ତେବେ ପୋଲିସ କମିଶନରଙ୍କ ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଥିଲେ। ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟାକାଣ୍ଡରେ ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଉଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଆଜି 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଆଜି ଗିରଫ କରାଯାଇଥିବା ସୂଚନା ଦେଉଥିଲେ। ଏହା ସହ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା, କ'ଣ ଏହା ପଛର କାରଣ ରହିଛି, ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିହାରରେ ବକ୍ସର ଜିଲ୍ଲାରେ ଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ। ଗଣଦୁଷ୍କର୍ମ ପରେ ମହିଳା ଏବଂ ତାଙ୍କର ପୁଅଙ୍କୁ ବାନ୍ଧି ନଦୀକୁ ଫିଙ୍ଗିଲେ ନରରାକ୍ଷସ। ଏଥିରେ 4 ବର୍ଷର ବାଳକର ମୃତ୍ୟୁ ହୋଇଛି। ମୁରାର ଥାନା ଅଞ୍ଚଳରେ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅଭିଯୋଗ ଅନୁସାରେ ମହିଳା ଜଣକ ନିଜର ଛୋଟ ପୁଅ ସହିତ ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ। ଗଣଦୁଷ୍କର୍ମ ପରେ ମହିଳା ଏବଂ ତାଙ୍କର ପୁଅଙ୍କୁ ବାନ୍ଧି ନଦୀକୁ ଫିଙ୍ଗି ଦେଇଥିଲେ। ମହିଳାଙ୍କର ଚିତ୍କାର ଶୁଣି କିଛି ଲୋକେ ତାଙ୍କୁ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ମହିଳା ଜଣକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
महिला है, उनके पिताजी के द्वारा एक आवेदन दिया गया है, जिस पे हम लोगों ने प्राथमिकी दर्ज कर लिया है और उस पर कार्रवाई भी प्रारंभ कर दिया है। पीड़िता का 164 का बयान कराने हेतु यहाँ पे हम लोग लाए हैं। उनका मेडिकल बोर्ड से जांच कराया गया है, रिपोर्ट अभी तक प्राप्त नहीं है। एक दो आदमी का नाम और अन्य का नाम इनके पिताजी के द्वारा बताया गया है, जिसमें दो एवं अन्य हैं। दो में से एक प्राथमिकी अभियुक्त की गिरफ्तारी हम लोगों ने कर लिया है, बाकी की गिरफ्तारी का हम लोग प्रयास कर रहे हैं।
ଭାରତ ଚୀନ ବିବାଦର ସମାଧାନ ପାଇଁ ଦ୍ୱିପାକ୍ଷିକ ଉଦ୍ୟମ। ଆଜି ଲଦାଖର ଚୁସୁଲରେ ବସିବ ଉଭୟ ଦେଶର କୋର କମାଣ୍ଡର ସ୍ତରୀୟ ସପ୍ତମ ବୈଠକ। କିଛି ସମୟ ମଧ୍ୟରେ ଆରମ୍ଭ ହେବ ଆଲୋଚନା। ପ୍ରଥମ ବୈଠକକୁ ଛାଡ଼ି ଅନ୍ୟ ବାକି 5ଟି ଦ୍ୱିପାକ୍ଷିକ ବୈଠକ ବିଫଳ ହୋଇଛି। ଏହି ଆଲୋଚନା ବେଳେ ଚୀନ ଆଗରେ ଭାରତ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବ, ସେସବୁ ପୂର୍ବରୁ ଚୀନର ଷ୍ଟଡି ଗ୍ରୁପ୍ ବୈଠକରେ ଉପସ୍ଥାପନ କରାଯାଇସାରିଛି। ସମସ୍ୟାର ସମାଧାନ ପାଇଁ ଭାରତ ପ୍ରଥମ ବୈଠକରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଚୀନ ନିଜ ସେନାକୁ ଏପ୍ରିଲରେ ସ୍ଥିତିକୁ ଫେରାଇଲେ ହିଁ ସମ୍ପର୍କରେ ସୁଧାର ଆସିବ ବୋଲି କହିସାରିଛି ଭାରତ। ଲଗାତାର ଏଭଳି କଡ଼ା ଆଭିମୁଖ୍ୟ ଯୋଗୁଁ ଚୀନ ଏବେ ଏଲ୍ଏସିରେ ବିଭିନ୍ନ ସ୍ଥାନରେ କିଛି କିଛି ଦୂର ପଛକୁ ହଟିଛି। ଏହି ବୈଠକରେ ପୁଣି ବୈଦେଶିକ ବ୍ୟାପାର ବିଭାଗ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଭାରତର ପ୍ରତିନିଧି ଭାବରେ ଉପସ୍ଥିତ ରହିବେ।
ପାରିବାରିକ କଳହର କରୁଣ ପରିଣତି। ଯବାନ ପୁଅର ଭୁଜାଲି ମାଡ଼ରେ ବାପା ମୃତ। ଗୁରୁତର ଦୁଇ ଭାଇଙ୍କୁ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମଦନପୁର ଗାଁରେ। ଗାଁର ପ୍ରମୋଦ କୁମାର ଓଝାଙ୍କର ବଡ଼ ପୁଅ ରଞ୍ଜନ ଅରୁଣାଚଳ ପ୍ରଦେଶରେ ସଶସ୍ତ୍ର ସୀମା ସୁରକ୍ଷା ବଳରେ କାମ କରୁଥିଲେ। ଘରେ ତାଙ୍କର ସ୍ତ୍ରୀ ଏକୁଟିଆ ରହୁଥିଲେ। ହେଲେ ଘରେ ପାରିବାରିକ କଳହ ଲାଗି ରହୁଥିବାରୁ ସେ ସପ୍ତାହେ ଛୁଟି ନେଇ ଘରକୁ ଆସିଥିଲେ। ଆଜି ଘରେ କୌଣସି କାରଣରୁ ଝଗଡ଼ା ହେବାରୁ ରଞ୍ଜନ ବାପା ପ୍ରମୋଦକୁ ଭୁଜାଲିରେ ଆକ୍ରମଣ କରିଥିଲେ। ରଞ୍ଜନଙ୍କ ସାନ ଭାଇ ଏହାର ବିରୋଧ କରିବାରୁ ଦୁହେଁ ଦୁହିଁଙ୍କୁ ଆକ୍ରମଣ କରିଥିଲେ। ଏଥିରେ ରଞ୍ଜନ ଏବଂ ତାଙ୍କର ସାନ ଭାଇ ବାସୁଦେବ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ନିକଟସ୍ଥ ସାଇକୂଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପ୍ରମୋଦକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ରଞ୍ଜନ ଏବଂ ବାସୁଦେବକୁ କଟକ ସ୍ଥାନାନ୍ତର କରାଯାଇଛି। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ରେସନ ଆଜି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଆଜି ରାତି ସୁଦ୍ଧା ବିଶାଖାପାଟଣା ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ସେହିପରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। କଣିହାଁ କୋଇଲା ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନ। ଖଣିରେ ନିଯୁକ୍ତି ଦାବି କରି ଗତ 4 ଦିନ ହେଲା ଧାରଣା ଦେଇଛନ୍ତି ଖଣି ଦ୍ୱାରା କ୍ଷତିଗ୍ରସ୍ତ ପଥରମୁଣ୍ଡା ଗ୍ରାମବାସୀ। ଏଥିସହ ଗାଁ ଲୋକେ ତେଲିସେଙ୍ଗା ରାସ୍ତାରେ ବସି ବିକ୍ଷୋଭ ଜାରି ରଖିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆରପିଡିଏସ୍ ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ପଥରମୁଣ୍ଡା ଗ୍ରାମବାସୀଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଆରପିଡିଏସ୍ ବୈଠକରେ ନିଷ୍ପତ୍ତିକୁ ଅବମାନନା କରି ନିଜ ଇଚ୍ଛାରେ ଆଇନ ତିଆରି କରିବାକୁ ଗାଁରେ କିଛି ପରିବାର ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଯଦି ଗାଁର ସମସ୍ତ ଲୋକଙ୍କୁ ନିଯୁକ୍ତି ଦିଆ ନଯାଏ ତେବେ ଏମସିଏଲ୍କୁ ସହଯୋଗ କରିବେ ନାହିଁ କି ଜାଗା ମଧ୍ୟ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁଷ୍ଠିତ National Eligibility cum Entrance Test NEET ପରୀକ୍ଷା ଫଳ। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମର ନାମଲେଖା ଲାଗି ଅନୁଷ୍ଠିତ National Eligibility cum Entrance Test ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ntaneet.nic.in ଏବଂ nta.ac.in ୱେବସାଇଟ୍ରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ସାରା ଦେଶରେ 14,37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପାଖାପାଖି 34,000 ପରୀକ୍ଷାର୍ଥୀ ଥିଲେ। ଏଥିରେ ମଧ୍ୟ ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 77% ପରୀକ୍ଷାର୍ଥୀ ଇଂରାଜୀ ଭାଷାରେ ପରୀକ୍ଷା ଦେଇଥିବା ବେଳେ ହିନ୍ଦୀରେ 12% ଏବଂ ଅନ୍ୟାନ୍ୟ ଭାଷାରେ 11% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଆ ଭାଷାରେ 1%ରୁ ବି କମ୍ ଛାତ୍ରଛାତ୍ରୀ ଥିଲେ। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।